ନଣ୍ଡା ମୋ ସାଙ୍ଗରେ ଅଛି। ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ଆସିଥିଲି ଆମର ବାରିକି। ଦେଖନ୍ତୁ, ଆମ ଗଛରେ କେମିତି କାକୁଡ଼ି ହେଇଛି। ଆମ ଗଛରେ କେମିତି କାକୁଡ଼ି ହେଇଛି ଦେଖନ୍ତୁ। କେତେ ସାଇଜା କାକୁଡ଼ି ଦୁଇଟା ହେଇଛି ଏଠି। ଦୁଇଟା ଯାକ ସାଇଜିଆ କାକୁଡ଼ି ହେଇଛି। ଆଜି ଛିଣ୍ଡେଇ ଦେବି। ନା, ଅଧା। କ'ଣ ଖାଇଛୁ?
ଅଳ୍ପ ପାଠ ପଢୁଛି, ଦାନ୍ତ ଘଷିଲି, ଖାଇଲି, ତାପରେ ଅଳ୍ପ ପାଠ ଲେଖିଲି, ତାପରେ ବୁଲୁଛି ଆଉ।
ଆଉ ଖାଇଛୁ କ'ଣ?
କଣ ଏବେ କଣ ଖାଇବି?
ଆଉ?
ଏବେ କିଛି ଖାଇନି।
ଦାନ୍ତ ଘଷି କିଛି ଖାଇନୁ?
ହଁ, ଦାନ୍ତ ଘଷି ବିସ୍କୁଟ ଖାଇଛି, କିଛି ଆଉ କିଛି ଖାଇନି, ସେମିତି ବୁଲୁଛି। ପିଠା ଖାଇବି, ପିଠା ଖାଇବି ପଛରେ।
ପିଠା ଖାଇବୁ ପଛରେ?
ଆ ଦେଖିଲୁ, ଭିଡ଼ ହେଇଗଲାଣି।
ଆଉ ଟିକେ କହିଲୁ, କକଟା ଲାଇକ୍ କରିବ।
ମୁଁ କହିପାରିବିନି।
କହ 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 ପ୍ଲିଜ୍।
ହେଲେ ମୁଁ ତାକୁ କହିବିନି।
ଏମିତି କହ, ଗୋଟେ ଲାଇକ୍ କରିବ।
ଲାଇଫ ହେଲେ ମୁଁ ସେ ତୁ ଯା।
ସେ ତାକୁ କହିବା ଦରକାର ନାହିଁ। ଶୁଣୁ, କହ ଗୋଟେ, ଏମିତି କହ।
ହଁ, ମୁଁ କହିଛି, କହିଛି ଏବେ।
ଗୋଟେ ଲାଇକ୍ କରିବ।
ଗୋଟେ ଲାଇକ୍ କରିବ, ହେଇଗଲା।
ଗୋଟେ ସେୟାର କରିବ।
ସେୟାର କରିବା।
ସବସ୍କ୍ରାଇବ୍ କରିବ।
ମୁଁ କରିବି ନାହିଁ, ତାକୁ କହିପାରିବି।
ସବସ୍କ୍ରାଇବ୍।
ମୁଁ କହିବିନି। ମୁଁ ଛୋଟ ପାଟି ବୋଲି ଅପରା ଭୁଲ ଭୁଲ କହୁଛି, ଏମିତି ହେଲେ ହେଇଯିବ।
ଆମେ ସେ ବେଦନାଟାକୁ ଏମିତି କାହିଁ କାଟୁଛୁ?
ଏମିତି କାଟିଲେ କ'ଣ ହେବ କହିଲ? ମାନେ ଯେଉଁ ବେଦନାଟା ଠିକ୍ ସାଇଜ୍ରେ ବାହାରିବ, ହେଲା। ଏମିତି ଯେଉଁ ଦିଫାଳ କରିଦେଲେ କ'ଣ ହେବ ନା, ସବୁ ଯେଉଁ ପାଣି ଗୁଡ଼ାକ ଯେଉଁ ପଡ଼ିଯିବ। ଏମିତି ଚୋପା ଏମିତି କାଟିଦେଲେ, ଛଡ଼େଇଦେଲେ ବେଦନାଟା ଏମିତି ଭଙ୍ଗା ହେଇଯିବ, ବୁଝିପାରିଲୁ? ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ରୋଷେଇ କରିଛି ଭାତ, ଡାଲମା, ଜହ୍ନି ଚକଟା, କାକୁଡ଼ି ଆଉ ପାମ୍ପଡ଼। କଣ୍ଢେଇ ଡିବେଟ୍ ପାଇଁ ପ୍ରିପେୟାର ହେଉଛି। ଆଇସା ଏଠି ବେଲୁନ ଫୁଙ୍କୁଛି। ଆଇସା କିନ୍ତୁ ଆକ୍ଚୁଆଲି ଏଇ ବେଲୁନଟା ଆଣିଥିଲା ନୁହଁ, ସେଇଟା ଫୁଙ୍କି ହେଉନି ବୋଲି ସେଇଟା କ'ଣ କଲା ନା, ଫୁଙ୍କି ହେଉନି ବୋଲି।
ଏଇଟା ମୁଁ ନେବି।
ଏଇଟା ହେଉଛି କ'ଣ କଲା ନା, ତାକୁ ଥୋଇଦେଇ ନା ଆକୁ ଧରି ପକେଇଲୁ। ତୋତେ ଭାଇ କହିଥିଲା ଦୋକାନରେ ଏମିତିଆଟେ ଆଣିବାକୁ। ଜମା ମିଛ କହନି।
ମିଛ ନା, ମୁଁ ଜିଦି କରିନି।
କହିଲେ ଜିଦି କଲା, କହିଲା ମତେ ଏଇଟା ଟିକେ ଦେ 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 ଦେ। ମୁଁ କହିଲି ତୁ କାହିଁ ଗୋଟେ ଦୋକାନରେ ସେମିତି ହଉଛୁ?
ଜିଦି କଲା କୋଉଟା ନେବ, ଏଇଟା?
ହଁ, ଏଇଟା ଆଗ କହିଲା, କହିଲା ମତେ ଏଇଟା ଦେ, ହେଲା, ମତେ ଏଇଟା ଦେ। ମୁଁ କହିଲି କେତେ ଟଙ୍କା ନା 5 ଟଙ୍କାରେ ତିନିଟା। କହିଲି ହଉ, ତିନିଟା ତ ହେଲେ 5 ଟଙ୍କାର, 5 ଟଙ୍କା ଦେଇ ତିନିଟା ଆଣିଲି, ହେଲା। ପୁଣି ମୁଁ ଗୋଟେ ଦେଖିଲି ଭଲ ଯେମିତି, ମୁଁ କହିଲି ମତେ ଏଗୁଡ଼ା କେତେ ଟଙ୍କା ନା 5 ଟଙ୍କା ଲେଖା। ମୁଁ କହିଲି ମତେ ଏଇଥିରୁ ଗୋଟେ ଦେଇଥାଅ। ଦେଲା। ସେ ସେଇଠୁ ମତେ କହୁଛି ତୋର ଟିକେ ଦେ, ତୋର ଟିକେ ଦେ।
ତୁ ସେଇଠି କ'ଣ ଏଇଟା ଦେଇଦେଲୁନୁ ଦୋକାନରେ, କହିଲୁନୁ ଏଇଟା ନେଇଯା, ସେ ତ ନଉନି।
ଆଚ୍ଛା, 10 ଟଙ୍କା ମୋର, ସିଏ ଆଣି ଘରେ କହିଲା। ମୁଁ ଯେତେବେଳେ କହୁଥିଲି ମୋ କଥା ଶୁଣିଲାନି। 10 ଟଙ୍କା ମୋର।
କହିଲୁନି, ଯେତେବେଳେ ଭାଇ କହୁଥିଲା ସେତେବେଳେ କହିଲୁନି, ହଉ ଭାଇ ତାକୁ ଦେଇଦେ, ମୋର ଏମିତିଆଟା ଆଣେ।
ଆଉ ମୁଁ କହିଲି ରଖିଦେ ମୋର।
ଭଲ କହିଲି ମମି, ମମି ସେ କଥା ନୁହଁ, କହିଲା ଗ୍ରୀନ୍ କଲରଟା ନେଇଯା ଆଉ ସେ ବାଇଗଣ କଲରଟା ଆଣିକି ଦେ କହୁଛି।
ଆଉ ତୁ କେମିତି ଏନେ ଏତେ ମିଛ କହୁଛୁ?
ନା, ମତେ ଆଗ କହିନି ସେଇ ବେଲୁନ ନେବାକୁ କହିନଥିଲା।
ତୁ ଏଇଠି ବା ମୁଁ କହିଲି କୋଉ ବେଲୁନ ନବୁ, ସେ ନିଜେ ବାଛିଲା।
ବାଛି ତୁ ସେଇଟା ନେଲେ କେମିତି ହେବ?
ଏଇଟା ନେବି।
ସେଇଟା ସେ ତାର ଆଣିଛି, ତେଣୁକରି ତୁ ତୋର ଆଣିଛୁ କୋଉଟା? ଏଇଟାକୁ କୋଉଟା? ସେ ଆଣିଛି ଏଇ ସାପ, ସେ ଆଣିଛି ଏଇ ସାପ।
ଫୁଙ୍କି ହଉନି ଏଇଠି।
ସେଇଟା କେମିତି ଫୁଙ୍କି ହବ? ସେଇଟା ଫୁଙ୍କି ହବ? ସେଇଟା ପମ୍ପ ଦିଆହବ ନା, ସେଇଟା ଫୁଙ୍କି ହବ କେମିତି କି? ପମ୍ପ କ'ଣ ଏଇ ସାଇକେଲ ପମ୍ପ ଦିଆହବ? ସେ ହବନି, ହବନି, ହବନି।
ସାଇକେଲ ପମ୍ପ ଆଣିକି ଦେଖିବା ଦବା।
ନା, ନେଇଯା। ନାଇଁ, ସେ କାହିଁ ସେ ବେଲୁନ ତୁ ଆଣିଛୁ? କ'ଣ ସେ ହବ ମୋତେ କହିଲୁ? ସେ ପୁଅ ଆଣିକି ଚେଷ୍ଟା ଚାଲିଲାଣି ପୁଅର।
ଦେଖିଲି କେମିତି ହେଲା।
ମାନେ ବେଲୁନ ବି ଦିଆହେଉଛି ସାଇକେଲ ପମ୍ପ।
କରିଲେ ସିନା। ଦେ ଦେ।
ଓହୋ, ଇଏ ଏମିତି
ଏଟା
ଦେଇପାରିଲାନି।
ଛାଡ଼େ ଏଠି ଗୋଡ଼, ଏ ଗୋଡ଼ ଛାଡ଼େ, ଏଠି ଗୋଡ଼।
ଦେଇପାରୁନି। ଆରେ ବା!
ତାକୁ ଧରତା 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 ତାକୁ ଆଉ ଟିକେ।
ବର୍ତ୍ତମାନ ପମ୍ପ ଦିଆ ହେଇକି ବେଲୁନ କେତେ ବଡ଼ ହେଇଛି। ଏ ବେଲୁନ ଏମିତି ପୁଅ ପମ୍ପ ଦିଆ ହୁଏ?
ମୁଁ ଧରେ।
ହଁ।
ହଁ।
ଏଇଟା ବାନ୍ଧୁନୁ।
ବାନ୍ଧିବା ପାଇଁ କଣ ସୂତା ଆଣୁନୁ, ମନ ବାନ୍ଧିଦବ।
ସେଠି ବାନ୍ଧ, ହଁ ସେଇଠି।
ଏଇ ବେଲୁନ ଦେଖିଲେ ମତେ ହସ ଲାଗୁଛି। ଏଇଥରେ ଯୋଉ ଏମିତି ଯୋଉ ଶୋ କରନ୍ତି ଯୋଉଟା ନା?
ଏଇ ଅଗେରେ ବନ୍ଧା ଏଇ ଯୋଉ ବଡ ବେଲୁନ, ଏଇ ବେଲୁନ ଗୁଡାକ।
ହଁ।
ଏଇଟା ଡ୍ରେସ୍ ବନେଇବ।
ସେଇଟା ଯୋଉ ମାନେ ଆମେ ପୁରା ଫୁଲ ଦେଇଦେଲେ, ସେ ଯୋଉ ଅଗଟା ଟିକେ ଥିଲା ସେଇଟାକୁ ଏଇଟାକୁ ଜଏଣ୍ଟ କରି ଏମିତି ବାନ୍ଧି ଦିଅନ୍ତି ନା?
ନା, ଏଇ ଗୋଟାଏ ପଟକୁ ଏମିତି କେମିତି ଗୋଟେ ଦି ଟିକିଆ ବାନ୍ଧନ୍ତି ଗୋଟାଏ ପଟ।
ଦେଖେଇ ଏମିତି ଭଳିଆ।
ଏ ମୋ ସୂତାଟେ ଆଣିଯା।
ସୂତା କୋଉଠୁ ଆଣିବି?
ଆଇଷା ଗୋଟେ ବେଲୁନ ଆଣିଛି ବାଛିକି।
ସୂତା କୋଉଠୁ ଆଣିବି?
ଏଇ ସେ ସୂତା ଖୋଜୁଛି ତା ପ୍ୟାଣ୍ଟ ଟିକେ। କଣ ତୋ ପ୍ୟାଣ୍ଟରେ ସୂତା ଅଛି? ଆଇଷୁ କେମିତି ମୁଣ୍ଡରେ ପଡ଼େ। ବର୍ତ୍ତମାନ ଆମର ଲାଇନ୍ କଟିଯାଇଛି। ଆୟୁଷର ଆଉ ଆଇଷାର କ'ଣ ହେଉଛନ୍ତି ବେଲୁନ ଧରିକି ଦେଖନ୍ତୁ। ଆୟୁଷ କେମିତି ବେକରେ ପକେଇ ବଇଛନ୍ତି, ସାପ ପକେଇଲା ଭଳିଆ ଦେଖାଯାଉଛି ନା?
ଶିବ ପାର୍ବତୀ।
ଟିକେ ଫୁଙ୍କିକି ଆଣୁଛି ଟିକେ।